ରୋଟ ଚୁରେ ଆରେ ଚୁରେ ଦେଖ କେଡ଼େ ରୋଟ ଅଛେ ଜିଆଡ଼ କି ରୋଟ ଚୁରେ କି କେତେ କୁଚୁର କୁଚୁର କରୁଛେ ଦେଖ। ଆଉ ମିକ୍ସ କରିଦେସି ଏମିତି। ୱାଓ, ପୁରା ମସ୍ତ ଦିଶୁଛି, ମଜା ଲାଗ୍ବା ଖାଇତେ ଯେ। ଦେଖ, ପୁରା ମସ୍ତ ଦିଶୁଛି। ଏନ୍ତା ବନେଇକିରି ଖାଇ ଦେଖବ, ପୁରା କେତେ ଟେଷ୍ଟ ଲାଗୁଛେ ଯେ, ପୁରା ବହୁତ। ହାଏ, ହ୍ୟାଲୋ, ନମସ୍କାର। ଉର୍ମିଲା ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲରେ ଥିବ, ମସ୍ତ ଥିବ। ମୁଇଁ ବି ଭଲରେ ଅଛେଁ। ଆମର ବାବୁ ଲଙ୍କା ଏଖେନ୍ ଏଖେନ୍ ଗାଧି ହେଇଛେ, ନାଚି ବୁଲୁଛେ। ଭଲ ଦିଶୁଛେ କହୁଥିବ। ପ୍ୟାଣ୍ଟ ପିନ୍ଧବ ପ୍ୟାଣ୍ଟ। ତ ଆମେ ବି ଗାଧି ଗୁଧା, ଆମର ଗାଧବାରର ପୁରା ବଢ଼ିଆ ସୁବିଧା ଅଛି, ମାନେ ପାଖେ ନ ପାଏନ୍ ଅଛି, ମାନେ ଖାଇବାର୍ ପାଏନ୍ ଆଉ ଗାଧବାର୍ ପାଏନ୍ର ଅସୁବିଧା ନି ହେ ଆମର ଏଇ ଜାଗାତି, ବଢ଼ିଆ ଅଛି। ତ ବାବୁ କିନି ଏଖେନ୍ ଜୁଏ ଜଲଉଛେ, ଦେ କୁକୁରା ଖେସି ଦେ ଚୁରେ ପୁଡ଼ାବା ଏଖେନ୍। ପାରୁଛୁ କି ବୋଧରେ? ଆମର ବାପା ଏନ ବସିଛନ୍। ପାରୁଛୁ ପୁଆ ଗୋ? କେତେ ଏଥିରେ ଜଲଉଛେ ଦେଖ, ଏତେ ଥୁରେ ଏତେ ଥୁରେ ପୁଆଲ ଦସନ୍ କି ବୋ? ହେନେ ଧରି ଯିବା, ମୁରୁ ନି କରବୁ, ଯାହେଁ ତାହିଁ ଧରି ଯିବା। ହଁ, ଭିତରେ ଦେବୁ ପୁଆଲ କି ହେଲେ କେନ ଜଲବା? ତାଲ ବର୍ଡା କି ଆଗଲି ଦେଇଛୁ ହେଲେ କେନ୍ତା ଜଲବା? କେଇଛେ କେଡ଼େ ରୋଟ ଚୁରେ ଆରେ ଚୁରେ ଦେଖ କେଡ଼େ ରୋଟ ଅଛେ ଜିଆଡ଼ କି ରୋଟ ଚୁରେ କି କେତେ କୁଚୁର କୁଚୁର କରୁଛେ ଦେଖ। ପୁରା ପୁଚୁଟା ଅଛି। ଏଟାକେ ପୁଡ଼ା ବା ପୁଡ଼ା କେନ୍ତେ ପୁଡ଼ଉଛୁ ଯେ ଜୁଏ ଜଲେ ନି ପାରବାର୍। ଧରେ ପକାଲୁ ନେ। ମସ୍ତ ମସ୍ତ। କେନ୍ତା ଝୁରବୁ ଦେଖ ତ ଝୁର। ହଁ, ପାରୁଛୁ। ତ ଏଖେନ୍ ମୁଇଁ ପିଆଜକେ ଚତରେଇ ଦଉଛେଁ, ମାନେ ପିଆଜଟା ଚତରେଇ ଦେବି, ତାରପରେ ପୁରା ମୁନୁ ମୁନୁଟା କାଟିବି, ପୁରା ମୁନୁ ମୁନୁଟା ଚନା ଭଲିଆ କାଟିଦେବି। ତ ପିଆଜଟା ଟିକେ କୁହି ଯାଇଛେ, ଫାଲି ଦେବି ଆଉ ତାରପରେ ଭିତରଟା ବାହାର କରିଦେବି। ତ ପିଆଜଟା କୁହି ଯାଇଥିଲା ଭିତରେ, ତ ଏଇଟା ଫାଲି ଦେଲି। ଆରୁ ଏଇଟାକେ ଏଖେନ୍ ଟିକେ ଟିକେ ବାହାର, ମାନେ ଏକ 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 ପିସ୍ ମାନେ ତାରଟା କୁହି ଯାଇତେ ସେଟାକେ ବାହାର କରିଦେଲି। ଆଉ ଏଖେନ୍ କାଟବି ପୁରା ଚନା ଲେଖି। ମୋତେ ଚକୁତି କାଟବାର୍ ଲାଗି ନି ଆସେ, ମାନେ ପନଖିତେ ବଢ଼ିଆ କାଟି ଜାନସି। ଚକୁତି ଟିକେ ଥୋ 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 କାଟୁଛେଁ, କାଁଜେ କହିଲେ ନି ଆସେ ନା ମୋତେ କାଟବାର୍ ଲାଗି। ହଁ, ଉଞ୍ଚେଇକିରି କାଟବି ହେଲେ ଟିକେ ଦୂର ଦୂର କାଟି ଆସେ, ଆଉ ଏନ୍ତା ମଡ଼େଇକିରି ହେଲେ ଟୋଟାଲି ନି ଜାନେ ମୁଇଁ କାଟବାର୍ ଲାଗି। ପୁରା ଦେଖୁଛ କେତେ ଥୋ ଥୋ ଥୋମରେ କାଟୁଛେଁ, ପୁରା ପୁରା ଥୋ ଥୋ ଥୋମୋ। ଯାହାକେ ଯେନ୍ ଜିନିଷ୍ ତି ଆଦତ ଥିସି କାଟବାର୍ ଲାଗି, ସେ ଜିନିଷ୍ ତି ତାକେ କାଟିଦେବ ହେଲେ କିନି ପୁରା ଏକ୍ସପେରିଏନ୍ସ ଥିସନ୍, ଦୂର ଦୂର କାଟସନ୍। ତ ମୁଇଁ ଚକୁତି ନି ଜାନେ ବୋଲେ ପୁରା ସ୍ଲୋ କାଟୁଛେ। ଆଉ ମୁଇଁ ପନଖି ହେଲେ ପୁରା ବହୁତ ସ୍ପିଡ଼ କାଟିଦେତି, ପୁରା ମସ୍ତ କାଟିଦେତି। ଆଉ ସାଇଜ୍ ଥି ବି କାଟି ଜାନସି ପନଖି ଟିକେ। ଆଉ ଚକୁ ହେଲେ ଟିକେ ମୋର୍ ଦ୍ୱାରା ନି ହୁଏ, କାଁଜେ କହିଲେ ଚକୁ ତ ୟୁଜ୍ ନି କରେ ନା ମୁଇଁ ବେଶୀ, ପନଖିରେ ୟୁଜ୍ କରସୁଁ। ଘରେ ବି ଆମେ ପନଖି ୟୁଜ୍ କରସୁଁ, ଚକୁ ଏତେ ୟୁଜ୍ ନି କରୁ, ବହୁତ କମ୍ ପରିମାଣରେ ଆମେ ଚକୁ ୟୁଜ୍ କରସୁଁ। ମତେ ଏନ୍ତା କାଟବାର୍ ଲାଗି ଆଏସି, ଆଉ ମଡ଼େଇକିରି କାଟିକି ଦୂର ଦୂର ନି ଜାନେ ମୁଇଁ, ଏନ୍ତେ କାଟବାର୍ ଲାଗି ମୁଇଁ ଜାନସି। କାଟବାର୍ ଲାଗି ଭଲ୍ ଲାଗୁଛି, ମାନେ ଚକୁଟା ପୁରା ଦୂର ଦୂର କାଟି ହଉଛି। ତ ମୁଇଁ କାଟି କୁଟା ସାରିଦେଲି। ଦେଖ, ଏଇଟା ମର୍ଚି, ଏଇଟା ବିଲାତି, ଏଇଟା ପିଆଜ। ତ ଆଉ ଗୋଟେ ଜିନିଷ କାଟବାର ଅଛି ନ, ଏখানে କାଟବି ଆଉ ଗୋଟେ ଜିନିଷ ବି।
କାଣା କାଟବୁ?
ତ ଏখানে ମୁଇଁ ଅଣ୍ଡା ଚତରଉଛେଁ, ତାପରେ କାଟବି। ଚତରେଇ ସାରିଲେ ତଖନ ଇଟା ବି ପିଆଜ ଭଳିଆ କାଟିଦେବି ଟିକେ ପିସ୍ ପିସ୍।
ଭିଡ଼ିଓ ଟିକେ ବନାମ।
ପିସ୍ ପିସ୍ ପୁରା ଏମିତି କାଟିଦେବି। ତ ଏଖେନ୍ ମୁଇଁ ମିକ୍ସ କରବି ଏଟାକେ, ସବୁକେ ଦେଇଦେବି ଏଖେନ୍। ଏଟା ଆଉ ମିକ୍ସ କରିଦେସି ଏମିତି। ତାରପରେ ନୁନ୍ ଟିକେ ଲାଗ୍ବା ଲେଖେ ନୁନ୍ ଏତିକିରେ ହେଇଯିବା। ତାପରେ ଅଣ୍ଡାକେ ଦେଇଦେସି। ୱାଓ, ପୁରା ମସ୍ତ ଦିଶୁଛି, ମଜା ଲାଗ୍ବା ଖାଇକେ ଯେ। ଦେଖ, ପୁରା ମସ୍ତ ଦିଶୁଛି। ପଖାଳ ଭାତ କେ ଅଣ୍ଡା ଚିଟକା କିଏ ଖାଇଛ କେଁ? ପୁରା ମସ୍ତ ଲାଗୁଛି। ପୁରା ବୋବାଲ ଲାଗୁଛି ରେ ବୁଆ। ଏନ୍ତା ବନେଇକିରି ଖାଇ ଦେଖବ, ପୁରା କେତେ ଟେଷ୍ଟ ଲାଗୁଛେ ଯେ, ପୁରା ବହୁତ ଟେଷ୍ଟ। ପୁରା ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି ଯେ କହିନି। ପୁରା ପେଟ ଫୁଲ୍ ହେଇଗଲା, ପୁରା ବଢ଼ିଆ ଲାଗଲା, ପୁରା ବହୁତ ବଢ଼ିଆ, ଏତେ ବଢ଼ିଆ ଲାଗଲା ଯେ କହିନି, ପୁରା ବହୁତ ବଢ଼ିଆ, ଯେନ୍ତାକି କହିନି, ହେନ୍ତେ ଭଲ୍ ଲାଗଲା ମତେ। ତ ବନେଇକିରି ଖାଇ ବି ଦେଖବ ଥରେ ଥରେ କେନ୍ତା ଲାଗୁଛେ ଯେ।